ପୀତାମ୍ବର ବାବୁ ଭୁବନେଶ୍ୱରରେ ରୁହନ୍ତି, କାମ କରନ୍ତି, ଦି ଓଳି ଦି ମୁଠା ଖାଆନ୍ତି ଏବଂ ଛୁଆମାନଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ ପଠାନ୍ତି କିଛି ଦରମା। ଆଉ ଏଠି ଘଟିଗଲା ତାଙ୍କ ସହିତ ବଡ଼ ଘଟଣା। ତାଙ୍କ ଘର ହେଲା ବାହାନଗା ବଜାର। ଆଉ ସେ ବାଇକ୍ ଅଭିମୁଖେ ବାହାରିଥିଲେ ଘରକୁ। ଘରକୁ ବାହାରିଲେ ବାଇକ୍ରେ। ଶେଷରେ କେଶପୁର ପାଖରେ ଏମିତି କିଛି ଘଟଣା ଘଟିଗଲା, ଶେଷରେ ରାତି ରାତି ସେ କାନ୍ଦିଲେ ଏବଂ ପ୍ରଭୁଙ୍କ ଚମତ୍କାର ଏମିତି କିଛି ହେଲା, ଶେଷରେ ତାଙ୍କ ଜୀବନ ବଞ୍ଚାଇ ଦେଲା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୀତାମ୍ବର ବାବୁଙ୍କ ସହିତ କ'ଣ ଘଟିଥିଲା ସେ ନିଜେ ହିଁ ସେୟାର କରିଛନ୍ତି। ତେଣୁ ଆପଣ ଏଇ ଘଟଣା ବିଷୟରେ ଶେଷ ଯାଏଁ ଜାଣନ୍ତୁ ଏବଂ ପ୍ରକୃତରେ ଜାଣିପାରିବେ ଯେ କ'ଣ ତାଙ୍କ ସହିତ ଚମତ୍କାର ହୋଇଥିଲା। ତେବେ ଗତ 24 ତାରିଖ ଦିନ, ଜାନୁଆରୀ 24ରେ ବାହାରିଥିଲେ ଘରକୁ। ଘରକୁ ଯିବା ପାଇଁ ବାହାରିଥିଲେ ପୁଅ, ଝିଅ ଏବଂ ସ୍ତ୍ରୀକି ଦେଖା କରିବା ପାଇଁ। ବହୁତ ଦିନ ହେଲାଣି ଯାଇନଥିଲେ। ତେଣୁ ସେ ହଠାତ୍ ବାହାରିଲେ ସନ୍ଧ୍ୟା 4ଟାରୁ। 4ଟା ବେଳୁ ବାହାରିଲେ, ସିଧା ବାଇକ୍ରେ ବାହାରିଲେ ଏବଂ ଧୀରେ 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 ଯାଉଥାନ୍ତି। ସେପଟେ ଯାହାକୁ ନେଇଥିଲେ ଜଣେ ଶ୍ରମିକ, ତାଙ୍କୁ ତାଙ୍କ ଘରେ ଛାଡ଼ିଦେଲେ। ଛାଡ଼ିକି କେଶପୁର ପାଖରେ ପହଞ୍ଚିଛନ୍ତି। ଆଉ କେଶପୁରଠୁ ବାହାନଗା ଆହୁରି ମଧ୍ୟ ଦୂରାଇ ବାଟ। ଏତେ ଦୂର ବାଟ ଯେ ସେ ଏକା ଏକା ଯିବା ପାଇଁ ମଧ୍ୟ ଭୟ କରୁଥାନ୍ତି, କାହିଁକି ନା ରାତି ହେଲାଣି 10ଟା, ସୁନସାନ ରାସ୍ତା, କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥାନ୍ତି। ଆଉ ସେଇ ସମୟରେ ତାଙ୍କର ଠିକ୍ ମନେ ପଡ଼ିଗଲା ବାହାନଗାରେ ହୋଇଥିବା ପ୍ରଳୟ, ବାହାନଗାରେ ହୋଇଥିବା ଏତେ ଏତେ ବଡ଼ ଦୁର୍ଘଟଣା, ଯାହାଫଳରେ ସାରା ବିଶ୍ୱ ମଧ୍ୟ ଦେଖିଥିଲା ଏବଂ କେତେ କେତେ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଇଥିଲା। ହଠାତ୍ ମନେ ପଡ଼ିଗଲା ଏଇସବୁ କଥା, କାହିଁକିନା କେତେ ରାତିରେ ସେ ଏମିତି ଯାଇଛନ୍ତି, କିନ୍ତୁ କେବେ ବି ମନେ ପଡ଼ିନି। କିନ୍ତୁ ହଠାତ୍ ସେଇଦିନ ଏମିତି ମନେ ପଡ଼ିଗଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଯାଉଥାନ୍ତି ଘରକୁ। କ'ଣ କରିବେ? କେଶପୁରରେ ଯେତେବେଳେ ପହଞ୍ଚିଗଲେ, ଆଉ ଅଳ୍ପ ବାଟ, କିନ୍ତୁ ବାହାନଗା କଥା ଭାବି ଭାବି ସେ କିଛି ଯାଇପାରୁନାହାନ୍ତି, କ'ଣ କରିବେ? ସେହି ସମୟରେ ହଠାତ୍ ତାଙ୍କ ଗାଡ଼ି ଖରାପ ହୋଇଗଲା। ଆଉ ଗାଡ଼ି ଯେତେବେଳେ ଖରାପ ହୋଇଗଲା, ବାରମ୍ବାର ଷ୍ଟାର୍ଟ କରୁଥାନ୍ତି, ଗାଡ଼ି ଷ୍ଟାର୍ଟ ହେଉନଥାଏ। ଶେଷରେ ଦେଖିଲେ ସବୁ ଠିକ୍ ଅଛି, କିନ୍ତୁ ଗାଡ଼ି କାହିଁ ଚାଲୁନି? ଅନ୍ଧାର ରାସ୍ତା, ବଡ଼ ବଡ଼ ଟ୍ରକ୍ ଯିବା ଆସିବା କରୁଛି, ଯାହାକୁ ହାତ ଦେଖିଲେ କେହି ମଧ୍ୟ ରହୁନାହାନ୍ତି। ଆଉ ରାତି ହେଲାଣି 11ଟା, ଘଣ୍ଟାଟେ ହେଲାଣି ଏପଟ ସେପଟ ହେଉଛନ୍ତି, କିଛି ଜାଣିପାରୁନାହାନ୍ତି। ସେପଟେ ସ୍ତ୍ରୀକୁ ଫୋନ୍ କରି କହିଦେଲେଣି, ତୁ ଶୋଇପଡ଼, ମୋର ଗଲାବେଳକୁ ଆହୁରି ଟାଇମ୍ ଲାଗିବ। ଆଉ ସେପଟେ ସ୍ତ୍ରୀ ଜଣକ, ପୁଅ ଝିଅ ତିନି ଜଣ ଶୋଇପଡ଼ିଛନ୍ତି, ବାପା ଆସିବେ। ଆଉ ନିଦ ଲାଗୁନଥାଏ ସ୍ତ୍ରୀକୁ। ସ୍ତ୍ରୀ ପୁଣି ବାରମ୍ବାର ଫୋନ୍ କରୁଥାନ୍ତି, କେତେବେଳେ ଆସିବ, ସବୁ ଠିକ୍ ତ? ସେ କହୁଛନ୍ତି, ହଁ ଠିକ୍, ମୁଁ ଯାଇ ପହଞ୍ଚିବି, ବ୍ୟସ୍ତ ହେନା। ଆଉ ଏହି ସମୟରେ ତାଙ୍କ ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଉନଥାଏ, କ'ଣ କରିବେ? ଗୋଟେ ଟ୍ରକ୍ ବାଲାକୁ ଅଟକେଇଲେ, କିନ୍ତୁ ସେ କିଛି ଶୁଣିଲାନି। ସେ କହିଲା, ମାଲିକ ପାଖକୁ ମୁଁ ଯିବି, ମୁଁ ଏଠି ବାବୁ ସାହାଯ୍ୟ କରିପାରିବିନି, ମୁଁ ଗୋଟେ ନମ୍ବର ଦେଉଛି, ତୁମେ କଥା ହୁଅ, ହୁଏତ ଏଇପଟେ ସେ ଗାଡ଼ି ଦେଇକି ଯିବ, ଯଦି ହେବ ତୁମକୁ ସାହାଯ୍ୟ କରିପାରିବ। ଆଉ ସିଏ ଯେଉଁ ନମ୍ବର ଦେଲେ, ସେଇ ନମ୍ବର ପୀତାମ୍ବର ବାବୁ ଲଗେଇଲେ। ସେ ନମ୍ବର ଲାଗୁନଥାଏ। କ'ଣ କରିବେ, କାହାକୁ ଫୋନ୍ କରିବେ, ଏଇ ପାଖରେ କିଏ ଅଛି? ଭଗବାନଙ୍କୁ ଡାକୁଥାନ୍ତି। ଅନ୍ଧାର ରାସ୍ତା, ଗାଡ଼ି ଲାଇଟରେ ଛିଡ଼ା ହୋଇଥାନ୍ତି, କାହିଁକିନା ତାଙ୍କ ଗାଡ଼ି ଷ୍ଟାର୍ଟ ହେଉନାହିଁ। ପ୍ରକୃତରେ କ'ଣ କରିବେ? ଯେଉଁ ସାଙ୍ଗ ଜଣକୁ, ଶ୍ରମିକ ସାଙ୍ଗ ଜଣକୁ ଛାଡ଼ିଥିଲେ, ତାଙ୍କୁ ଫୋନ୍ କଲେ, ବାବୁରେ ଏମିତି ଏମିତି ହେଇଛି, କ'ଣ କରିବି? ସେହି ସମୟରେ ସେ କହିଲେ, କ'ଣ ତମେ ତାହେଲେ ଗୋଟେ କାମ କର, ମୁଁ ନିଜେ ବାହାରୁଛି ପୁଣି ତମ ପାଖକୁ। ସେ କହିଲେ, ନାଇଁ ତୁ ଆସେନା, 70 କିଲୋମିଟର ତୁ ଏତେ ରାତିରେ ଆସେନା, ଏମିତି ମନା କଲେ। ଆଉ ଏପଟେ ପୀତାମ୍ବର ବାବୁଙ୍କ ମନରେ ବହୁତ ଭୟ, କ'ଣ କରିବେ, ଏତେ ରାତିରେ କେହି ଦେଖାଯାଉନାହାନ୍ତି, ଆଉ କ'ଣ ବା କରିବେ?
ସ୍ତ୍ରୀ ବାରମ୍ବାର ଫୋନ୍ କରୁଥାନ୍ତି। ସେଇ ସମୟରେ କହୁଥାନ୍ତି, ତୁ ଶୋଇପଡ଼, ମୁଁ ଯାଇ ପହଞ୍ଚିବି, ବ୍ୟସ୍ତ ହେନା। ଆଉ ଏପଟେ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ମଧ୍ୟ ଲାଗୁନି। କ'ଣ କରିବେ? ଭଗବାନଙ୍କୁ ଡାକିଲେ, ପ୍ରଭୁ ଜଗନ୍ନାଥ, ତୁ ହିଁ ମୋର ସାହା ଭରସା। ପୁଣି ଗାଡ଼ି ଷ୍ଟାର୍ଟ କରୁଥାନ୍ତି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନଥାନ୍ତି। ଆଉ ଏଇ ସମୟରେ ହଠାତ୍ ଗୋଟେ ଡାଳଟେ ଖସି ପଡ଼ିଲା। ହଠାତ୍ ଗୋଟେ ଡାଳ ଯେତେବେଳେ ଖସି ପଡ଼ିଲା ଗଛରୁ, ସେଇ ସମୟରେ ପୀତାମ୍ବର ବାବୁ ଦେଖି ହଠାତ୍ ଡରିଗଲେ, ଛାନିଆ ହୋଇଗଲେ। କାହିଁକି ନା ସେଇ ଗଛ ତଳେ ସେ ଥିଲେ। ଠିକ୍ ତାଙ୍କ ଗାଡ଼ି ଆଗ ଚକା ଉପରେ ଖସି ପଡ଼ିଲା। ଆଉ ଭୟରେ ସେ ନିଜେ ଚିଲେଇଲେ ହଠାତ୍, କାହିଁକି ନା ସେ ଭାବିନଥିଲେ ଯେ ଏମିତି ହଠାତ୍ ହେବ ବୋଲି। କୌଣସି ପବନ ନାହିଁ, କିଛି ନାହିଁ, ହଠାତ୍ ଡାଳଟେ ଖସିଲା। ଆଉ ସେଇ ସମୟରେ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ମୋ ସାହା ଭରସା, ତୁ ହିଁ ମୋତେ ରକ୍ଷା କର, ତୋ ବିନା ମୋ ଜୀବନ ଅଧୁରା। ଏମିତି ବହୁତ ସାରା ଡାକିଲେ। ଏପଟେ ଦୁଃଖ ଲାଗୁଥାଏ, କ'ଣ କରିବେ? କାରଣ ଅନ୍ଧାର ରାତିରେ ଗାଡ଼ି କୁଆଡ଼େ ଗଡ଼େଇ ଗଡ଼େଇ ନେଇକି ଯିବେ, କାରଣ ଚାରିପଟେ ଅନ୍ଧାର। ଆଉ କ'ଣ କରିବେ ବା, ପ୍ରଭୁଙ୍କ ଛଡ଼ା ଆଉ କିଛି ନାମ ନାହିଁ। ଆଉ ସେଇ ସମୟରେ ତାଙ୍କ ପାଖକୁ ହଠାତ୍ ଫୋନ୍ ଆସିଲା ଅଜଣା ନମ୍ବରରୁ। ଅଜଣା ନମ୍ବରରୁ ଫୋନ୍ ଆସିଲେ, କହିଲେ, ଆପଣଙ୍କର ଗାଡ଼ି ଖରାପ ହୋଇଛି ମୁଁ ଶୁଣିଛି, ଆପଣ କେଉଁଠି ଅଛନ୍ତି? କହିଲେ କେଶପୁରରେ। କେଶପୁର ଛକର ନାଁ କହିଲେ। ସେଇ ସମୟରେ ଯାଇକି ଜଣେ ଟ୍ରକ୍ ଡ୍ରାଇଭର ଯାଇ ପହଞ୍ଚିଲେ ଏବଂ ଦେଖିଲେ ଗାଡ଼ି ମଧ୍ୟ ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଲା ଦେଖି ପୀତାମ୍ବର ବାବୁ ହଠାତ୍ ଆଶ୍ଚର୍ଯ୍ୟ, ମୁଁ ଘଣ୍ଟେ ହେଲାଣି ଷ୍ଟାର୍ଟ କରୁଛି, ଗାଡ଼ି ହେଉନି, ସବୁକିଛି ଟ୍ରାଏ କରିସାରିଲାଣି, କିନ୍ତୁ ହଠାତ୍ ହେଲା, କେମିତି ହେଲା? ସେଇ ସମୟରେ ଟ୍ରକ୍ ଡ୍ରାଇଭର କହିଲେ, ତମେ ଗୋଟେ କାମ କର, ତମେ ଏଠି ବସ, ମୋତେ ଟିକେ ଆଗରେ ଛାଡ଼ିଦିଅ, ତମ ଗାଡ଼ି ତ ଷ୍ଟାର୍ଟ ହୋଇଗଲା, ଆଉ ଆଗରେ ମୋ ଘର, ମୋ ଗାଡ଼ି ଏଠି ଲାଗିଛି, ମୁଁ ମୋ ଘରକୁ ଦେଖା କରିକି ପୁଣି ଆସିବି, ଏମିତି କହିଛନ୍ତି। ଏକଥା ଶୁଣିକି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଟ୍ରକ୍ଟା ତ ସେଠି ଅଛି, ଟ୍ରକ୍କୁ ଛାଡ଼ିକି ଏଇ ପାଖରେ ଘର, କେମିତି ଯାଉନାହାନ୍ତି, ଟ୍ରକ୍କୁ ନେଇକି କାହିଁ ଯାଉନାହାନ୍ତି? ମନେ ମନେ ପୀତାମ୍ବର ବାବୁକୁ ଆଶ୍ଚର୍ଯ୍ୟ ଲାଗିଲା। ତଥାପି ତାଙ୍କୁ ସାହାଯ୍ୟ କରିଥିଲେ। ପୀତାମ୍ବର ବାବୁ ନେଇକି ଆଗରେ ଛାଡ଼ିଦେଲେ। ଆଗରେ ଯେତେବେଳେ ପାଖାପାଖି ଛାଡ଼ିଛନ୍ତି 5 କିଲୋମିଟର ପରେ, ସେଇ ସମୟରେ ଯେଉଁ ଟ୍ରକ୍ ଡ୍ରାଇଭର ଭାବିଥିଲେ ତାଙ୍କୁ ଛାଡ଼ିଲେ। ସେଇ ସମୟରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗୋଟିଏ ଘର ଅଛି, ସେଇ ଘର ମଧ୍ୟ ଲାଇଟ୍ ଜଳୁନି। ସେଇ ଟ୍ରକ୍ ଡ୍ରାଇଭର ଜଣ କହିଲେ, ଏଇଟା ଆମ ଘର, ମୁଁ ଯାଉଛି ଭିତରକୁ, ତମେ ଏଠୁ ଯାଅ ଭେରି, ମୋ ନମ୍ବର ରଖିଛି, ଆଉ କେତେବେଳେ ଦେଖାହେବା, ଏତେ ରାତି ହେଲାଣି, ତମେ ଯାଅ। ଶେଷରେ ପୀତାମ୍ବର ବାବୁ ଠିକ୍ ଗାଡ଼ି ଷ୍ଟାର୍ଟ କରିକି ଯିବା ପାଇଁ ବାହାରିଛନ୍ତି। ପୁଣି ପଛକୁ ବୁଲିକି ଅନେଇଲା ବେଳକୁ କେହି ନାହାନ୍ତି। କିଛି ସେକେଣ୍ଡ ଭିତରେ କେହି ବି ନାହାନ୍ତି। ସେ ହଠାତ୍ ମୁଣ୍ଡରେ ହାତ ଦେଇ ବସିଲେ, ଏ ପ୍ରଭୁ, ଘର ତ ଏଇଠି, ଘର ତ ତାଲା ପଡ଼ିଛି, କେହି ନାହାନ୍ତି, ଏଇଟା ଦୋକାନ ଘର ଭଳିଆ ଲାଗୁଛି, କିନ୍ତୁ ହଠାତ୍ ଚାଲି କୁଆଡ଼େ ଗଲେ? ଆଖପାଖ କୌଣସି କୁଆଡ଼େ ଦେଖାଯାଉନାହାନ୍ତି। ଆଉ ପୀତାମ୍ବର ବାବୁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଏମିତି ପ୍ରଭୁ ଡାକୁଛନ୍ତି। କିନ୍ତୁ ଏଇଠି ସିଏ ଜାଣିଦେଲେ ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆସିଥିଲେ ସାହାଯ୍ୟ କରିବା ପାଇଁ। କାହିଁକି ନା ଏପଟେ ବାହାନଗା କଥା ଭାବିଛନ୍ତି, ଏପଟେ ଅନ୍ଧାର ରାସ୍ତାରେ ଅଛନ୍ତି, କ'ଣ କରିବେ? ପ୍ରଭୁ ଜଗନ୍ନାଥ ତାଙ୍କୁ ଆସି ସାହାଯ୍ୟ କଲେ। ଆଉ ଟ୍ରକ୍ ନା କିଏ ବା ନ ଛାଡ଼ିକି ଆସିବ, କିଏ କାହିଁକି ଟ୍ରକ୍ ନେଇକି ନ ଆସିବ? ଟ୍ରକ୍ ସେଠି ଅଛି, ଏଠି ମୋତେ କହିଲେ ଛାଡ଼ିବା ପାଇଁ। କ'ଣ ଘଟଣା ପ୍ରଭୁ, ମୁଁ କିଛି ଜାଣିପାରୁନି। ହୁଏତ ପ୍ରଭୁ ଜଗନ୍ନାଥ କାହା ନା କାହା ରୂପରେ ଆସିଛନ୍ତି। ଏକଥା ଶୁଣି ସିଧା ସ୍ତ୍ରୀ ଆଶ୍ଚର୍ଯ୍ୟ। ଏପଟ ରାତି ସାରା ଆଉ ଶୋଇନାହାନ୍ତି। ଘରେ ତ ପହଞ୍ଚିଲେ, ସ୍ତ୍ରୀଙ୍କୁ କହିଲେ, କିନ୍ତୁ ସ୍ତ୍ରୀ ସ୍ୱାମୀ ଜଣକ ରାତି ସାରା ଶୋଇନାହାନ୍ତି। ସକାଳୁ ସକାଳୁ ଉଠି ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଗଲେ। ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ସ୍ୱାମୀ ସ୍ତ୍ରୀ ଗଲେ ଏବଂ ଛୁଆ ପିଲାଙ୍କୁ ଧରିକି ଗଲେ। ପ୍ରଭୁ ଜଗନ୍ନାଥ, ତମେ ହିଁ କାଲି ରାତିରେ ମୋତେ ବଞ୍ଚେଇଦେଲ, ତମେ ହିଁ ସବୁ କଲ। ମୋ ସ୍ତ୍ରୀ ମୋ ଛୁଆ ଅପେକ୍ଷା କରିଥିଲେ, ଏତେ ରାତିରେ ମୋତେ ବହୁତ ଭୟ ଲାଗୁଥିଲା, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନଥିଲି। ଏମିତି ସବୁ କଥା କହି ଗୁହାରି କରିଥିଲେ, ପ୍ରଭୁ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ, ମୁଁ ନିଶ୍ଚିନ୍ତ ପୁରୀ ଯିବି। ସେହି ସମୟରେ ଏମିତି ଏତେ କଥା କହିଲା ପରେ ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲ ଖସିଲା। ସତେ ଯେମିତି ଜଗନ୍ନାଥ ଚମତ୍କାର କରିଥିଲେ କାଲି ରାତିରେ।
ଆଉ ପୀତାମ୍ବର ବାବୁ ତାଙ୍କ ସ୍ତ୍ରୀ ଛୁଆଙ୍କୁ ଧରି ଘରକୁ ଫେରିଲେ ଏବଂ ଗାଁ ସାରା ସମସ୍ତଙ୍କୁ କହି ବୁଲିଲେ। ଗାଁ ଲୋକ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ, ପ୍ରଭୁ ଜଗନ୍ନାଥ ସତରେ ଚମତ୍କାର କରିଛନ୍ତି କି ନିଶ୍ଚିନ୍ତ କାହା ନା କାହା ବେଶରେ ଆସି ରକ୍ଷା କରନ୍ତି। ଆଉ ମନରେ ଭକ୍ତି ଥିଲେ ନିଶ୍ଚିନ୍ତ ଭଗବାନ ସାହାଯ୍ୟ କରିବେ। ଦୁନିଆରେ ଯଦି ନିଜେ ଏକା ବି ଅଛନ୍ତି ନା, ଭଗବାନ ନିଶ୍ଚିନ୍ତ କାହା ନା କାହା ରୂପରେ ଆସି ସାହାଯ୍ୟ କରିବେ। ଏଇଟା ହିଁ ପୀତାମ୍ବର ବାବୁ ଗାଁ ସାରା କହି ବୁଲିଲେ। ଆଉ ଇଏ ଥିଲା ପୀତାମ୍ବର ବାବୁଙ୍କର ସତ୍ୟ ଘଟଣା। ଯଦି ଆପଣଙ୍କର ଲାଇଫରେ କିଛି ଚମତ୍କାର ହୋଇଛି, ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରି ଆପଣଙ୍କର ସେୟାର କରିପାରିବେ। ଜୟ ଜଗନ୍ନାଥ।